ଯାଉଛୁ ଜ୍ୟୋତି, ତୁ ଏବେ ମଙ୍ଗୁଳା କନ୍ୟା, ବେଦୀରୁ ଘର ଉଠିଯିବ, ତୋ ଫ୍ୟୁଚର ଗିରିଗିରି ହେଇଯିବ। ତୋତେ ଏଇ ଜନ୍ମରେ ଆଉ କେହି ବାହା ହେବେନି।
ତୁ କେହି ମତେ ଏ ଜନ୍ମ କାହିଁକି, ସାତ ଜନ୍ମ ପାଇଁ ମୋର ବାହାଘର ନହେଲେ ବି ମୋର ଦୁଃଖ ନାହିଁ। ମୋ ପାଖରେ ମୋ ଶଙ୍ଖା ସିନ୍ଦୁର ଅପେକ୍ଷା ମୋ ଭାଇର ଜୀବନଟା 100 ଗୁଣ ବଡ଼। ମୋ ଭାଇନା ଘରକୁ ନ ଫେରିବା ପର୍ଯ୍ୟନ୍ତ ଜମା ବାହା ହେବିନି ମୁଁ, ଜମା ବାହା ହେବିନି।
କଣ ହେଲା? ତାକେ ମୁହେଁ ମୁହେଁ ଜବାବ। ନିତେଇ ଦାସକୁ ନାଲି ଆଖି। ଏଇଠୁ ବାହାଘର ବନ୍ଦ, ବନ୍ଦ ହେଇଯିବ।
ଫେରିଯାଉ ବର, ଭାଙ୍ଗି ଯାଉ ବାହାଘର, ଲିଭି ଯାଉ ହୋମକୁଣ୍ଡ, ଆଉ ଛିଣ୍ଡି ଯାଉ ସବୁ ସମ୍ପର୍କ। ସବୁ ପରେ ବି ମତେ ମୋ ଭାଇନା ଦରକାର। ମୋ ଭାଇନା ଦରକାର ମତେ। ଦିଅ ଦାଦା, ତମେ ସେ ଟଙ୍କା ଦିଅ, ଦିଅ ଦାଦା, କଣ କହୁଛି? ଛାଡ଼ ଦାଦା, ଦିଅ ବିଜୁ ଭାଇ, ଦିଅ। ଏଇ ଟଙ୍କା ନେଇ ତମେ ମେଡିକାଲ ଯାଅ, ଏଇ ଟଙ୍କା ତମେ ଡାକ୍ତର ବାବୁକୁ ଦେଇଦିଅ। ଏ ବିଜୁ ଭାଇ, ଡାକ୍ତର ତମ ବାଟକୁ ଚାହିଁ ବସିଥିବେ। ଯା ବିଜୁ ଭାଇ, ତମେ ମୋ ଭାଇନାକୁ ଭଲ କରି ଘରକୁ ନେଇ ଆସ। ନିଅ ବିଜୁ ଭାଇ, ନିଅ। ବିଜୁ ଭାଇ, ତମକୁ ମୋର ଆଣ।
ଅଣ୍ଟା ମାର, ମାକେ ଡାଇରେକ୍ଟ ଟପୁଲ ଅଣ୍ଟା ମାର। ଏ ପୁରେଇ ଦେ, ପାଠ ବନ୍ଦ କର। ଏ ଶଙ୍କରା, ଶଙ୍କରା, ଉଠିଆ, ବାହାଘର ଏଠୁ ବନ୍ଦ। ନା, ହବ ନାହିଁ। ସେମିତି କୁହନି ସମୁଦି, ସେମିତି କୁହନି। ମତେ ଦୟା କର ସମୁଦି, ମତେ ଦୟା କର।
ବୁଝିଲୁ ରଘୁଆ, ଏ ବାହାଘର ଭାଙ୍ଗିଦେଲୁ ଯେ ମୋ ମୁହଁରେ ପୁଳେ କୁତୁରି ଗୁହ ଘଷିଦେଲୁ।
ମତେ ଦୟା କର ପ୍ରଧାନ।
ହେ ଭଗବାନ, ମୁଁ ପର୍ବତ ପ୍ରଧାନ, 17 ବର୍ଷର ସରପଞ୍ଚ, ମୁଖ୍ୟମନ୍ତ୍ରୀଙ୍କର ମେନ ଲୋକ, ତାଳି ମାରିଦେଲେ ପାତାଳ ଦୋହଲି ଯିବ।
ମୁଁ ଆପଣଙ୍କୁ
ତୋ ଭିଟା ମାଟିକି ବର୍ବାଦ କରିଦେବି, ତୋ ବୁନିୟାଦିକି ଗିରଗିରି କରିଦେବି।
ଏ ଜ୍ୟୋତି, ଏ ଆଜି ଏସବୁ କଣ ହେଇଗଲା ଜ୍ୟୋତି? ଆଜିଠୁ ସିନ୍ଦୁର ତୋ ପାଇଁ ସାତ ସପନ।
ଆରେ ବାସନ ମାଜୁ ମାଜୁ ସେଇଠି ଶୋଇପାରିଲୁ ନା କଣ? ବଡ଼ା ଭୁଇ ଅଲେଖ ଛଡ଼ି। ଇନ୍ଦୁ, ନା ଇନ୍ଦୁ। କଣ ହେଲା ଭାଇ? କଣ ହେଲା ମାଇ? ଆରେ ମୋ ଶାଢ଼ୀ ଆଇରନ୍ କରୁଛୁ? ବାସନ ତକ ମାସିଲେ ସଫା କରୁଛି। କଣ କରିଲୁ? କଣ କରୁଛୁ? ଏପର୍ଯ୍ୟନ୍ତ ବାସନ ମଜା ସରିନି। କେତେବେଳେ ବାସନ ମାଜିବୁ? ତାପରେ ମୋ ଶାଢ଼ୀ କେତେବେଳେ ଆଇରନ୍ କରିବି? ଏଇ ସାଙ୍ଗେ ସାଙ୍ଗେ କରିଦଉଛି ଭାଇ। ଯୋଉ ଶାଢ଼ୀ ଗୁଡା ମୁଁ ସର୍ଫ ପକେଇଥିଲି, ତାକୁ କେତେବେଳେ ସଫା କରିବୁ? ଏଇ ସାଙ୍ଗେ ସାଙ୍ଗେ କରିଦଉଛି ଭାଇ। ଏ କହିଲା କେନ ନାଇଁ, ଏଇ ମାଇ ଡାକ।
ଇନ୍ଦୁ, ଏ ଇନ୍ଦୁ, ଏ ଇନ୍ଦୁ,
କଣ ଦିଦି?
କଣ ହେଲା? ପାଣି ଗରମ ହେଇଛି?
ଦିଦି, ବସେଇ ଦେଇଛି, ସାଙ୍ଗେ ସାଙ୍ଗେ ଗରମ ହେଇଯିବ।
କଣ ହେଲା? ପାଣି ଗରମ ହେଇନି? ଆବେ ହେଇ, ପାଣି ଗରମ ହବ, ମୁଁ ଗାଧେଇବି। 10 ମିନିଟ୍ ଆଗରୁ ପାଣି ଗରମ କରିଦେଇଥିଲେ ଚଳିନଥାନ୍ତା?
ତମେ ବାଥରୁମକୁ ଚାଲ, ମୁଁ ସାଙ୍ଗେ ସାଙ୍ଗେ ପାଣି ଗରମ କରି ଆଣୁଛି।
କୋଉଠିକାର ପେଟେ ଖାଇବାକୁ ମିଳିଯାଉଛି ବୋଲି ଆର ଭାଉ ବଢି ଯାଉଛି। 2 ଦିନ ଉପାସ ରହିଗଲେ ସବୁ ଠିକ ହେଇଯିବ।
ଆବେ ଇନ୍ଦୁ, ଏ ଇନ୍ଦୁ, ଆବେ ଇନ୍ଦୁ।
ଭାଇ, ଜୋତା ନିଅ ଭାଇ।
ଜୋତା ଆଣିବାକୁ ଡେରି କାହିଁକି ହେଲା?
ଭାଇ,
ମୁଁ କେତେ ଥର କହିଛି, ମୋର ଗୋଟିଏ କାମରେ ଡେରି ହେଲେ ବାଡେଇ ବାଡେଇ ମାରିଦେବି।
ଭାଇ, ମୋର ଭୁଲ ହେଇଛି ଭାଇ।
ଆଉ ଦିନେ ଡେରି ହବ? ଦେ ଜୋତା ଦେ।
ଏ ବାପା ଆଦିତ୍ୟ, ଆରେ ବାପା ଘର ଅଛନ୍ତି ତ?
ପ୍ରଧାନେ, କଣ ହେଲା?
ହଁ?
ବାପାଙ୍କ ପାଖରେ ଏମିତି କି କାମ ପଡିଲା ରେ ସକାଳୁ ସକାଳୁ ଆମ ଘରେ?
ଆରେ ବାପା, ଏମିତି କିଛି ଇମ୍ପୋର୍ଟାଣ୍ଟ କାମ ନାହିଁ ମ, ଆସିଥିଲି ଟିକେ ଗିଗିରି ହେବାକୁ। ଇଲୋ ମୋ ମା, ମୋ ମା ଇନ୍ଦୁ ସେଠି ଛିଡା ହେଇଛି। ଇଲୋ ମା ଇନ୍ଦୁ, ଆଉ ଆଲୋକ ଖବର କଣ? ଆଲୋକ ଦେହ ଭଲ ଅଛି ତ?
ଆଲୋକ? ଆଲୋକ ତ ମେଡିକାଲରେ, ଇଏ କେମିତି ଜାଣିବ?
ଆଲୋକକୁ ଦେଖା କରିବାକୁ ଇନ୍ଦୁ ପରା ମେଡିକାଲ ଯାଇଥିଲା। ଇଲୋ ମା, ଫଳମୂଳ କିଛି ନେଇଥିଲୁ ନା ଖାଲି ଗିରିଗିରି ହେଇକି ପଳେଇ ଆସିଲୁ?
କହ, କାହିଁ ମେଡିକାଲ ଯାଇଥିଲୁ ଦେଖା କରିବାକୁ କହ।
ଇରେ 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 ବାପା, ତାର କିଛି ଦୋଷ ନାହିଁ, ତୋ ଡ୍ରାଇଭର ବିଜୁ ତାକୁ ପରା ନେଇ ଯାଇଥିଲା।
ବିଜୁ କଥା ତ ମୁଁ ପରେ ବୁଝିବି, ହେଲେ ତୁ କହ, ତୁ କାହିଁକି ମେଡିକାଲ ଯାଇଥିଲୁ?
ଭାଇ, ମୋର ଭୁଲ ହେଇଛି ଭାଇ, ମୋର ଭୁଲ ହେଇଯାଇଛି।
କାହିଁକି ଯାଇଥିଲୁ ମେଡିକାଲ?
ଏ ବାପା ବାପା, ଆଉ ବାଡ଼ାନା, ଏ ପିଲାର ଭୁଲ ମାଗିଲାନି। ଏ ବାପା, ବାଡ଼ାନି ଆଉ।
କଣ ହେଲା? ତୋର ପାଟି ଶୁଭୁଛି? ଏ ପ୍ରଧାନେ, ତମେ?
ନମସ୍କାର, ନମସ୍କାର।
ଏ ପ୍ରଧାନ କଣ କହୁଛନ୍ତି ଶୁଣ।
କଣ କହୁଛନ୍ତି?
ଇଏ ପରା କାଲି ଆଲୋକକୁ ଦେଖା କରିବାକୁ ଇନ୍ଦୁ ପରା ଯାଇଥିଲା ମେଡିକାଲକୁ।
କଣ ହେଲା? ତୋର ଏତେ ବଡ ସାହସ, ଆମକୁ ନ ଜଣାଇ ନ ଶୁଣାଇ, ମୁଁ ଜାଣିପାରିଲି ତୁ ମେଡିକାଲ ଚାଲିଗଲୁ। ଆମେ ପିଲାଟି ଦିନୁ ତା ବାପା ମାକୁ ଖାଇଲୁ, ଏଠି ମାମୁଁ ଘରେ ରହି ଏଠି ମାମୁଁର ଇଜ୍ଜତ।
ଇଲୋ ମା, କହିଦଉନୁ, ତୁ ଯାହାକୁ ଏତେ ଭଲ ପାଉଛୁ, ତତେ ଯିଏ ଏତେ ସର୍ଟ କରୁଛି, ତାର ମେଡିକାଲରେ ପଇଲେ ତା ଘର ପାଖକୁ ଯିବୁ ନା କଣ କହୁନା?
ଆ ଭିତରେ ଏତେ କଥା, ତୋ ଯଦି ସେ ଆଲୋକ ମତେ ତେର ଉଛୁଳି ପଡୁଛି। ଆସୁଥିଲୁ କାଇଁ? ମେଡିକାଲରେ ଭାରି ଗଲୁ।
ତୋ ପ୍ରେମ ନିଶା ଆଜି ଛଡଉଛି।
ମାରିଲେ ହେଇଯାଉ।
କରିବୁ ନାଇଁ, ପ୍ରେମ କରିବୁ।
ଏରେ ମାଡ଼ ଖିଆ ବୁଦ୍ଧି କରିବୁ କିଆ? ଏତେ ମାଡ଼ ଗୁଡେ ଖାଇବୁ କିଆ ନା କଣ କହୁନା?
ଆଦିତ୍ୟ, ଆରେ ତୁ ତାକୁ ଏମିତି ଗୋରୁ ଗାଈ ଭଳି ମାରୁଛୁ କାହିଁକି?
ତୁ କି କି କୀର୍ତ୍ତି ସବୁ କରିଛୁ? ତୋ ମାମୁଁ ଆଗରେ ସବୁ ଖୋଲିକି ସେ କୀର୍ତ୍ତି ଗୁଡା କହିଦେ।
ପଚାର ବାପା, ପଚାର, ଇଏ କଣ କରିଛି?
ମୋର କାହାକୁ କିଛି ପଚାରିବା ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି, ମୋ ଇନ୍ଦୁ ମତେ ନ ପଚାରି କୁଆଡ଼େ ବି ଯିବନି।
ଯାଇଥିଲା ନା, ଆଲୋକକୁ ଦେଖା କରିବାକୁ ମେଡିକାଲ ଯାଇଥିଲା ନା?
ତମର ଏଠି କାମ କଣ?
ଏ ଆସିଥିଲି ଟିକେ ଘିରି ଘିରି ହବାକୁ।
ଚୁପ୍ କର। Get out, get out, get out.
ମୁଁ ପଚାରୁଛି, ଆଲୋକକୁ ଦେଖା କରିବା ପାଇଁ ଇନ୍ଦୁ କାହିଁକି ଯାଇଥିଲା? କାହାକୁ ପଚାରିକି ଯାଇଥିଲା? ଏଇ କଥାଟା ମତେ କୁହ, କାହାକୁ ପଚାରିକି ଯାଇଥିଲା?
ଆରେ ମେଡିକାଲ ଯିବା ପାଇଁ ମୁଁ ତାକୁ କହିଥିଲି, ଆଲୋକକୁ ଦେଖି ଆସିବା ପାଇଁ ମୁଁ ତାକୁ ପଠେଇଥିଲି। କଣ ମତେ ବି ତୁ ମାରିବୁ ନା କଣ ବେ?
ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲା?
ହଁ।
ମୋ ଝିଅଟା, ତାକୁ କଣ ପାଇଁ ତମେ ମେଡିକାଲ ପଠେଇଥିଲ, ମତେ ସେଇ କଥାଟା କହିଲ।
ତମ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
ପ୍ରଶ୍ନର ଉତ୍ତର ଦେଇପାରିବନି?
କାହିଁକି ନା ତମେ ଏ ଘରର ମୁରବୀ।
ମୁଁ ହଉଛି ତମ ସ୍ତ୍ରୀ।
କିନ୍ତୁ ମୋ ସ୍ୱାମୀ ନୁହଁ।
ମୁଁ ସଫା ସଫା କହିଦଉଛି ବାବା, ୟା ବିଷୟରେ ଥରେ ମୁଁ ଯଦି ଆଉ ଶୁଣେ, ତାହେଲେ ଏଇଟାକୁ ଏ ଘରେ ଆଉ ରଖେଇ ଦେବିନି।
ଯା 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 ଯା। ଆରେ ଏ ଘର ତୋର ନୁହେଁ ଯେ ତୁ ଯାହାକୁ ଚାହିଁବୁ ତାକୁ ବାହାର କରିଦବୁ।
କହୁଛ ସେ ଇନ୍ଦୁର ଯାହା ଇଚ୍ଛା ସେଇଆ କରିବ। କାରଣ ତମରି ଯୋଗୁ ତା ମୁହଁ ବଢି ଯାଇଛି, କାରଣ ତମରି ପାଇଁ ତାର ଏତେ ଉଦ୍ଧତମି।
କମ୍।
ତା ଭଳିଆ ଗୋଟେ ମେଛ ମଫସଲିଆ ଟୋକା ସହ ମୁଁ ମିଳାମିଶା କରୁନି।
ତୁ ସିନା ବହୁତ କଥା କହିଯାଉଛୁ ଶିଲା, ସେ ସିନା ଗୋଟେ ମେଛ ମଫସଲିଆ ଟୋକା ସାଥିରେ ମିଳାମିଶା କରୁଛି, ଆଉ ତୁ ସହରର ଚାରି ଛଅଟା ଛତରା ଛୁଆଙ୍କ ସାଥିରେ ଦିନ ସାରା ବୁଲୁଛୁ, ଦିନ ସାରା।
ଖବରଦାର କହିଦଉଛି, ମୋ ଝିଅକୁ କେବେ କୌଣସି ଦିନ ସେମିତି କଥାବାର୍ତ୍ତା କରିବନି, କହିଦଉଛି। ହଁ।
ତମର ସେ ଗେହ୍ଲି ଝିଅକୁ କହିଦିଅ ଅନ୍ନପୂର୍ଣ୍ଣା, ଅନ୍ୟକୁ ଆଙ୍ଗୁଠି ଦେଖାଇବା ପୂର୍ବରୁ ପ୍ରଥମେ ସେ ତା ନିଜକୁ ଚିହ୍ନୁ।
ନାଇଁ ବାବୁ ନାଇଁ, ତମେ ଦିଦିକୁ ସେମିତି କୁହନି। ଯେତେ ଯାହାହେଲେ ସେ ପରା ମୋର ଗୁରୁଜନ। ମୋର ଭଲ ମନ୍ଦ ପାଇଁ ଦିଦି ଯଦି ମତେ ଗାଳି ନ କରିବେ, ଆଉ ମାଇଁ ଯଦି ମତେ ଆକଟ ନ କରିବେ, ଆଉ ଭାଇ ଯଦି ମତେ ମାଡ଼ ନ ମାରିବେ, ତାହେଲେ ମୋ ଭୁଲ ସବୁ ସୁଧୁରିବ କେମିତି?
ଏ ଶୁଣ ଶୁଣ, ମା ଝିଅ ଦି ଜଣ ଯାକ କାନ ଡାଇକିରି ଶୁଣ।
ତମେ ଶୁଣ, ତମ ଭାଣିଜୀର ଗେହ୍ଲେଇ କଥା ଗୁଡା ତମେ ଭଲ ଭାବେ ଶୁଣ, ଶୁଣିବା ଦରକାର ନାହିଁ।
ମାମୁଁ, ମାମୁଁ, କାହାକୁ କିଛି ନ ଜଣେଇ ଭଲ ନ ମନ୍ଦ ନ ବିଚାରି ମୁଁ ଏ ଘରୁ ଗୋଡ଼ କାଢି ଚାଲି ଯାଇଥିଲି।
ଆରେ ମା, ଆରେ ସେଥିରେ କଣ ଅଛି ରେ ମା? ଆରେ ଜଣେ ଆତ୍ମୀୟ ଲୋକ ମେଡିକାଲରେ ପଡ଼ିଛି, ତାକୁ ଟିକେ ଦେଖା କରି ଆସିବା କଣ ଏତେ ଖରାପ?
ମାମୁଁ।
ଆରେ ମା, ତାକୁ ଟିକେ ଆଶ୍ୱାସନା ଦବା କଣ ମଣିଷର କର୍ତ୍ତବ୍ୟ ନୁହେଁ କି ରେ ମା?
ମାମୁଁ।
ଏ ମା, ତୁ ଯାହା କରିଛୁ ଠିକ କରିଛୁ, ତୁ ଯାହା କରିଛୁ। ଠିକ।